ଦାଦନ ଶ୍ରମିକ ଉଦ୍ଧାର, ଦଲାଲ ଗିରଫ। ଗୋଲାମୁଣ୍ଡା ବ୍ଲକ କେଙ୍ଗା ଥାନା ଚହକା ଗ୍ରାମ ଚାରିଛକଠାରେ ରାଜ୍ୟ ବାହାରକୁ ଦାଦନ ଖଟି ଯାଉଥିବା ଶ୍ରମିକମାନଙ୍କୁ କେଙ୍ଗା ପୁଲିସ ଉଦ୍ଧାର କରିବା ସହ ଦୁଇ ଦଲାଲଙ୍କୁ ଗିରଫ କରିଛି କେଙ୍ଗା ପୁଲିସ। ସୂଚନା ଅନୁଯାୟୀ, କିଛି ଦଲାଲ ଅଞ୍ଚଳର ଶ୍ରମିକମାନଙ୍କୁ ରାଜ୍ୟ ବାହାରକୁ ନେଇଯାଇଥିଲେ। କୌଣସି ମତେ କେଙ୍ଗା ଥାନା ଅଧିକାରୀ ଗୁଣନିଧି ସାହୁ ଖବର ପାଇ ଟିମ୍ ସହ ଚହକା ଚାରିଛକରେ ଚଢ଼ାଉ କରି ଦଲାଲମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବା ସହ ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ। ଗିରଫ ଦୁଇ ଦାଦନ ଦଲାଲ ହେଲେ 35 ବର୍ଷୀୟ ଲମ୍ବୋଦର ତିୱାରୀ ଏବଂ 40 ବର୍ଷୀୟ ଦେବସିଂ ପଣ୍ଡା। ଅନ୍ୟ ଜଣେ ଫେରାର ଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କେସ୍ ନମ୍ବର 14/2020 U/S 417 420 374ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।